ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜକା ଦିନ ହେଉଛି ଗୁରୁବାର। ଆଉ ଏଇଟା ସକାଳୁ ଆମେ ଦେଖୁନ୍ ନାସ୍ତା ନୁସ୍ତି ବନେଇ ସାରିଲୁନ। ଆଉ ଆଜକା ଆମେ ଇଟଲି ବନେଇଥିଲୁ ଆଉ ମୁଗଫଲି ଚଟଣି। କାଲକା ତ ଦେଖେଇଥିଲୁ, ହେଟା ରାତି ପିସାଲୁ ଯେ ବିରି ଆଉ ଚାଉଲକେ। ତ ଏଇଟା ସକାଳେ ବନେଇଥିଲୁ। ଆଉ ଏଇଟା ସବେ ଖାଇ ଖୁଆ ସାରିଥିଲେନ, ଆମେ ବି ଏଇଟା ନାସ୍ତା କରୁଛୁ। କାଣା ପିଉଛ? ହଁ, ଉଷୋ ପିଉଛ? ହେଁ, ମତେ ଟିକେ ଦିଅ, ପିଇମି ଟିକେ। ହେଁ, ହସି ନିଅ ଟିକେ, ହସି ନିଅ ଟିକେ। ଏ ନି, ହସି ନିଅ ଟିକେ, ହସ ତ ଟିକେ। ନାଇଁ ଜାନବାର୍ ଦେଖୁଛ। ଛି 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 ଛି, ପଡ଼ିଯାଉଛି।
ଉଲ୍ଟିଆ ଧରୁଛି, ଧରି ନି ଜାନ।
ଦେଖୁଛ, ସବୁ ପଡ଼ିଯାଉଛି। ଇଆଡ଼ୁ ପିଅ ଏନ୍ତା କରି। ଭଲ ଲାଗୁଛି? ହେଁ, ସବୁ ଦେଖୁଛ, ଥୁକି ନଉଛ। ହେଁ, ସବୁ ପଡ଼ିଯାଉଛି ଦେଖୁଛ। ଖରା ମାସେ ଏତକର ଆସିକରି ଉଠିଲା କି ଦେଖୁଛ, ସବୁ ପକେଇ ନଉଛନ୍। ପଛେ ପିଇବେ ନା ତ ଅଲଗେଇ ନିଅ।
ନାଇଁ ପିଇथे ଫ୍ରୁଟି।
ଇଏ ଦେଖୁଛ, ସବୁ ଅଲଗେଇ ନିଅ, ଅଲଗେଇ ନିଅ, ସବୁ ଥୁକି ନେବେ। ତମର ଡ୍ରେସ୍ ମଇଲା ହେବା। ନେଇଗଲି। ହେଁ, ଭଲ ଲାଗୁଛି? ଚେଁ କରୁଛି। ଦେଖ ଦେଖ, ଆଉ ଟିକେ, ଆଉ ଟିକେ ଦିଅ। ମାକେ ଟିକେ ଦିନିଅ।
ଉଲ୍ଟିଆ। ଜାନବାର୍ ଥୁକି ଦଉଛି ବୋଧେ। ମତେ ଟିକେ ଦେ। ଦେ। ସରିଗଲା।
ସରିଗଲା।
ନା ନା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସକାଲେ ଇଟଲି କରିଥିଲୁ ତ କିନି ପିଠଉ ଟିକେ ରହିଯାଇଥିଲା ବୋଲେ ସେଟାକେ ହେଟା ପିଠା କରିଦଉଛୁଁ। ଆଉ ଇଆଡ଼େ କିନି ହେଟା ଭାତର ପେନ୍ ବି ବସେଇ ଦେଲୁନ। ଟାଇମ୍ ବି 5 ବାଜିଗଲାନ। ହେଟା ହେନ୍ତା କରି ହେଟା ପିଠା କରିଦଉଛୁଁ। ଟିକେ ନ ପିଠଉ ଥିଲା, କମ୍ ନ। ଇହାଦେ କିନି ହେଟା ଉପର ସାଇଡ଼୍ ତେଲ ଟିକେ ଦେଇଦେଲେ ଆଉ ଲେହେଣ୍ଟି ଦେବେ ହେଟାକେ। ମୋଟା ମୋଟା କରି ଆମେ କରିଦଉଛୁଁ। ଆଉ ତ ଏଇଟା ତ ଉଷୁନା ଚାଉଳରଟା ବୋଲେ କିନି ହେନ୍ତା ନି ହୁଏ ପତଲା। ଇହାଦେ ଲେହେଣ୍ଟି ଦେଲେ ଦେଖୁନ୍, ଭଲସେ ପୁରା ଲାଲ ହେଇଯାଇଛି।
ଲାଲ ହେଇଯାଇଛି, ଅଧା ପୋଡ଼ି ଯାଇଛି।
ହେନ୍ତା କରି ଇହାଦେ ସବୁକେ ହେଟା କରିଦେବେ, ସେଟାକେ ଅଲଗେଇ ଦେଲେନ।
ଉଷୁନା ଚାଉଳ ଟିକେ ସେ ଲାଗୁଛି।
ହଁ, ଅରୁଆ ଚାଉଳଟା ଟିକେ ଭଲ୍ ହେସି, ଏଇଟା ଉଷୁନା ଚାଉଳଟା ଟିକେ ହେନ୍ତା ହେଇଯାଉଛେ।
ହେ ପିଠା ପୁଠି ବନେଇ ବନା ସାରଲୁ ଆଉ କିନି ଫେର୍ ଇହାଦେ ଦେଖୁନ୍ ଆମର୍ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ। ଆଉ ସିଆଡ଼େ କିନି ଭାତ ଆଉ ଦାଏଲ୍ ହେଇଯାଇଥିଲାନ। ଆଉ ଇଟା ଆଲୁ ଆଉ ଉଇଲ୍ କାଟୁଛୁଁ। ଆଲୁ, ଉଇଲ୍ ଆଉ ଚନା, ତିଆସି ଚନାର ସନ୍ତୁଳା ଟିକେ ବନାମୁ। ଆଉ ହେନ୍ତା କଲେ କିନି ଭଲ୍ ଲାଗ୍ସି। ତ ହେନ୍ତା ଭଜାଟେ କର୍ମୁ ଆଉ ଦାଏଲ୍ କର୍ମୁ ଆଉ ଖଟା କର୍ମୁ। ତ ଏଇଟା କାଟୁଛୁଁ ଆମେ ଦୁଇ ଜଣ କଥା ହେଇ ହେଇ। ନିନି ବି ଥିଲେ ହେଟା ସାଇଡ଼୍କେ, ତ ନିନିକେ ହେଟା କେନ୍ ଡାକୁଥିଲୁ କେନ୍ତା କେନ୍ତା କରଛନ୍ ବୋଲି। ସେ ସିଆଡ଼େ ଥିଲେ ବେଲେ କିନି ତଲ୍କେ ଉତରି କରି ପଲେଇ ଯାଏସନ୍, ତ ହେଟା ନାଇଁ ଯାଅ ବୋଲି କହୁଥିଲୁ। ଖରା ମାସେ ତ କିନି ମସଲା ଲଗା ତୁନ୍ ତୁନା ଭଲ୍ ନାଇଁ ଲାଗେ, ଏନ୍ତା ସାଦା ସାଦା ଟାଇପ୍ର ହେଲେ ଟିକେ ଭଲ୍ ଲାଗ୍ସି।
ସବୁ ରନ୍ଧାବଢ଼ା ସରିଲା ପରେ କିନି ଏଇଟା ଦେଖୁନ୍, ଲାଷ୍ଟକେ ବରି ଛାନୁଛୁଁ। ଆଉ ଏଇଟା ସେ ବାସି ଭାତର ବରି ଯେନ୍ ପକେଇଥିଲୁ, ହେ ବରି ଏ। ଆଉ ଇ ବରିଟା କିନି ଆମେ ତ ଖରା ମାସେ କିନି ଏନ୍ତା ବରି ହଉ କି ପାପଡ଼ ହଉ, ଚିପ୍ସ ହଉ, ଯେନ୍ଟା ବି ହଉ, ସବୁ ଛାନି ଛାନି ରଖିଥିସୁଁ। ଖରା ମାସେ ଟିକେ ବେଶୀ ପସନ୍ଦ କରସନ୍ ଏନ୍ତା ଖାଇବାର୍କେ। ବରି ଛାନି ସାରିଲୁ କି କିନି ଏଇଟା ଦେଖୁନ୍, ଫିର୍ ପାପଡ଼ ଛାନି ନଉଛୁଁ। ଆଉ ପାପଡ଼ଟା ଇହାଦେ ଖାଇନେମୁ। ଆଉ ହେଟା ହେ ବରି ଯେନ୍ ପକାଲୁ କିନି ଭାତର ବରିଟା, ହେ ବରିଟା ଡବାନୁ ଭରି ନେଇଥିମୁ। ଆଉ ଏଇ ପାପଡ଼ ଏତେ ଛାନି ନଉଛୁଁ ଏଇଟା। ଆଉ ପାପଡ଼ଟା ଯେତେବେଲେଟା ଛାନବ ସେତେବେଲେ ଖାଇଲେ ହିଁ ଭଲ୍ ଲାଗ୍ସି, ଏନ୍ତା ରଖ୍ବ ବେଲେ ଭଲ୍ ନାଇଁ ଲାଗେ। ତ ଇହାଦେ ହେଟା ଖାଇବାର୍ ଲାଗି ଛାନି ନଉଛୁଁ। ଆଉ ଏତ୍କି ସବୁ ଇଟା ଛନା ବନା ସରିଲା ପରେ ତ ଆମର୍ ରନ୍ଧାବଢ଼ା ପୁରା ସବୁ ସରିଯିବା। ତାରପରେ ଏଇଟା ଟିକେ ପୋଛାପୋଛି କରିନେମୁ। ଆଉ ତାପରେ ନିନିକେ ଖୁଆବାର୍ ଅଛି ଫିର୍ ଇହାଦେ। ଇହାଦେ ସବୁ ଆମର୍ ଦେଖୁନ୍ ରନ୍ଧାବଢ଼ା ସରିଗଲାନ। ଆଉ ତାପରେ ଏଇଟା ପଲେଇ ଆସିଲିନ ମୁଇଁ ତଲ୍କେ। ଆଉ ଏଇଟା କିନି ସବୁ ଟିକେ ସଫାସୁତୁରା କରିନଉଛେଁ। ଇନୁ ସବୁ ରଖା ହେଇଥିଲା ସେ xerox paper, photo paper, ink, ତାପରେ ସେ ଲେମିନେସନ୍ ପାଉଚ୍, ହେଟା ମାନେ ସବୁ ରଖା ହେଇଥିଲା। ତ ମଇଲା ହେଇଯାଇଥିଲା ନ ବେଲେ କିନି ଫିର୍ ସବୁକେ ଅଲଗେଇ କରି ହେଟା ଟିକେ ପୁଛାପୁଛି କରି କରି ଫିର୍ ଯେନେଟା ସେନୁ ରଖିନଉଛେଁ। ଆଉ ଟିକେ ସଜେଇ କରି ରଖିଲେ ଯେ ଇଟା ହେସି ନା, ତ କିନି ସବୁ ପଡ଼ିଥିଲା, ଖରାପ ଦିଶୁଥିଲା। ହେଟାକେ ସବୁକେ ସାଇଜ୍ ସାଇଜ୍ କରି ରଖିନଉଛେଁ। ଆଉ ଏଇଟା ସବୁ ରଖି ରୁଖା ସାରିଲା ପରେ କିନି ଆମେ ଟିକେ ଉପରକେ ଯିମୁ ଆଉ ବସ୍ମୁ ଛତ୍ ଉପରେ। ଆଉ ରାନ୍ଧି ରୁନ୍ଧା ସାରିଲେ କିନି ଏବେ ଖରା କଲା ଦିନୁ କିନି ଭଲ୍ ଲାଗ୍ସି ଟିକେ। ରାତି ଥଣ୍ଡା ଥଣ୍ଡା ପବନ ଦଉଥିସି ଟିକେ ବେଲେ ବସ୍ସୁଁ ରାନ୍ଧି ରୁନ୍ଧା ସାରିଲେ। ନିନିକେ ନେଇକରି ଯାଏସୁଁ ଆଉ ତ ହେନ୍କେ ଯିମୁ। ତ ମୁଇଁ ନାନୀକେ କହିଲି, ଏଟା ଟିକେ ରହ, ଏଇଟା ରଖି ରୁଖା ନେସି ନାନୀ, ଆଉ ତାପରେ ଯିମା ବୋଲି। ତ ନାନୀ ବି ଏଟା ବସିଛନ୍ ଇଆଡ଼େ ସାଇଡ଼୍କେ, ଆଉ ନିନି ଅଛନ୍ ଏଟା ଖେଲୁଛନ୍, ଆଉ ମୁଇଁ ହେଟା ରଖା ରଖି କରିଛେଁ କଥା ଲାଗି ଲାଗି। ଆଉ ଟିକେ ନ ଅଛେ ରଖବାର୍କେ, ସବୁ ରଖା ରଖି ତାପରେ ସରିଯିବା। ଆଉ ଆଜିର ଭିଡ଼ିଓକେ ବି ଇନୁ ଏଣ୍ଡ କରୁଛୁଁ। ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ସେୟାର କରିନେବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରବାର୍କେ ନା ଭୁଲବେ। ତ ରହିଲୁ, ଦେଖା ହେମା ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।